ଏତେ ପାଠ ପଢ଼ି ଆଜି ମୁଁ ଭାବୁଛି ନିହାତି ମୁଁ ଗୋଟେ ମୂର୍ଖଟା। ମଦକୁ ମାଉଁସ ଟଙ୍କା 500ରେ ବିକି ପାରୁନାହିଁ ମୁଣ୍ଡଟା। ନିହାତି ମୂର୍ଖ ମୁଁ ଆଜ୍ଞା। ସ୍ୱାଧୀନତା ମୂଲ୍ୟ ନେତାମାନେ ଦେବେ ତାଙ୍କ ଗୁଣଗାନ ଯଦି କରିବ। ସ୍ୱାଧୀନତାର ମୂଲ୍ୟ ନେତାମାନେ ଦେବେ ଯଦି ଗୁଣଗାନ ବେଶୀ କରିବ, ସଚ୍ଚା ଦେଶପ୍ରେମୀ ଏୱାର୍ଡ଼ ପାଇବ ପ୍ରଶଂସାରେ ଯଦି ପୋତିବ। ମୁଁ ହିଁ ନରାଧମ, ନିହାତି ମୂର୍ଖଟା, ତାଙ୍କ ମିଛକୁ ପ୍ରଶଂସି ପାରୁନି। ମୁଁ ହିଁ ନରାଧମ, ନିହାତି ମୂର୍ଖଟା, ତାଙ୍କ ମିଛକୁ ପ୍ରଶଂସି ପାରୁନି। ସେଥିପାଇଁ ବୋଧେ ଦେଶପ୍ରେମୀ ଲିଷ୍ଟରେ ମୋ ନାଁଟା ଜମାରୁ ଆସୁନି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ଏକ କବିତା ଅଛି, ଯେଉଁ କବିତାରେ ସମାଜର ନଜରରେ ମୋ ନିଜକୁ ଦେଖିବାକୁ ଚେଷ୍ଟା କରିଛି। ସମାଜ ମୋତେ କେଉଁ ନଜରରେ ଦେଖୁଛି, ମୁଁ ତାକୁ ଦେଖିବାକୁ ଚେଷ୍ଟା କରୁଛି। ମୁଁ ମୂର୍ଖ, ନିଜେ ବୁଝିନି ସ୍ୱାଧୀନତା କ'ଣ। ଆଜି କବିତାର ଶୀର୍ଷକ ସେଇଭଳି କିଛି ଅଛି, ମୁଁ ମୂର୍ଖ, ସ୍ୱାଧୀନତାର ଅର୍ଥ ବୁଝିପାରୁନି। ଇଂରେଜାଧୀନ ଭାରତଟା ଏବେ ନେତାଙ୍କ ଅଧୀନେ ରହିଛି। ଇଂରେଜାଧୀନ ଭାରତଟା ଏବେ ନେତାଙ୍କ ଅଧୀନେ ରହିଛି। ମୋ ଭଳି ମୂର୍ଖଟା କିଛି ବୁଝୁନାହିଁ, ନୀତି ସ୍ୱାଧୀନ ସ୍ୱାଧୀନ ହେଉଛି। ଏଠି ସ୍ୱାଧୀନତା ମାନେ ଦଳରେ ରହିକି ନେତାଙ୍କ ତଳକୁ ଟେକିବା। ଏଠି ସ୍ୱାଧୀନତା ମାନେ ଦଳରେ ରହିକି ନେତାଙ୍କ ତଳକୁ ଟେକିବା, ନେତାଙ୍କ ମୂତ୍ରକୁ ପଞ୍ଚାମୃତ ଭାବି ପିଇକି ମୁଣ୍ଡରେ ପୋଛିବା। ମୋ ପରି ମୂର୍ଖକୁ ତଳ ଟେକା ପାଠ ଜମାରୁ ତ ବୁଝା ପଡ଼ୁନି। ମୋ ପରି ମୂର୍ଖକୁ ତଳ ଟେକା ପାଠ ଜମାରୁ ତ ବୁଝା ପଡ଼ୁନି। ସ୍ୱାଧୀନତା ଅର୍ଥ ମୁଁ ଯାହା ବୁଝିଛି, ସ୍ୱାଧୀନତା ଅର୍ଥ ମୁଁ ଯାହା ବୁଝିଛି, କାହାକୁ ବୁଝେଇ ପାରୁନି। ନେତାଙ୍କ ମିଛକୁ ଧରି ପକାଇଲେ ଦଳୁଆ ପାଗଳ କୁହନ୍ତି। ନେତାଙ୍କ ଭୁଲକୁ ଯଦି ଆପଣମାନେ ଧଇଲେ, ସେ ଭୁଲକୁ ସେମାନେ ସୁଧାରିବେନି। ଯିଏ ଭୁଲକୁ ଧରିଲା, ଲୋକ ତାକୁ ପାଗଳ କହିବେ। ଅଜୀବ ଦୁନିଆ, ଅଜୀବ ସମାଜ, ଅଜୀବ ଚିନ୍ତାଧାରାର ମଣିଷ ବର୍ତ୍ତମାନ ସମୟ ଚାଲିଛି, ଯେଉଁଥିପାଇଁ ମୁଁ ନିଜେ ପଲିଟିକାଲ ପୋଷ୍ଟ ଆଉ କରିବିନି ବୋଲି ଡିସିସନ୍ ନେଇଛି। କିନ୍ତୁ ସମାଜର ନଜରରେ ନିଜକୁ ଦେଖୁଛି ଯେ ସମାଜ କେତେ ପଣ୍ଡିତ, କେତେ ଶିକ୍ଷିତ, କେତେ ଆଗକୁ ବଢ଼ୁଛି, ସେ ତୁଳନାରେ ମୁଁ ନିଜେ ଗୋଟେ ମୂର୍ଖଟା, ନିହାତି ମୂର୍ଖଟା, କିଛି ବୁଝିପାରୁନି। ନେତାଙ୍କ ମିଛକୁ ଧରି ପକାଇଲେ ଦଳୁଆ ପାଗଳ କୁହନ୍ତି, ଅନ୍ୟ ଦଳଠାରୁ ଆମ ଦଳ ଭଲ ଆଣ୍ଠେଇ ପେଟେଇ ବୁଝାନ୍ତି। ନାଳୁଆ ମିଡ଼ିଆ, ମାତାଲି ଏଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ନାଳୁଆ ମିଡ଼ିଆ, ମାତାଲି ଏଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ନେତା ବିଛଣାରେ ଝାଳ ନାଳ ହୋଇ ଚାଟୁକାରିତାରେ ସ୍ୱାଧୀନ। ହେଲା, ନାଳୁଆ ମିଡ଼ିଆ, ମାତାଲି ଏଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ନେତା ବିଛଣାରେ ଝାଳନାଳ ହୋଇ ଚାଟୁକାରିତାରେ ସ୍ୱାଧୀନ। ପାର୍ଟି ସ୍ୱାଧୀନତା ମୁଣ୍ଡରେ ପଶୁନି, ଦଳୁଆ ମୁଁ ହୋଇପାରୁନି। ପାର୍ଟିରେ ରହିଲେ ସ୍ୱାଧୀନ ଭାବରେ ରହିବ, ଏ କଥାଟା ମୋ ମୁଣ୍ଡରେ ପଶୁନି। ପାର୍ଟି ସ୍ୱାଧୀନତା ମୁଣ୍ଡରେ ପଶୁନି, ଦଳୁଆ ମୁଁ ହୋଇପାରୁନି। ଜିନ୍ଦାବାଦ ପାଇଁ ଜିନ୍ଦା ଜାଳିବାକୁ ହୁଏ, ଜିନ୍ଦାବାଦ ପାଇଁ ଜିନ୍ଦା ଜାଳିବାକୁ ହୁଏ, ମୂର୍ଖ ମୁଁ ହିଁ ବୁଝିପାରୁନି। ପାର୍ଟି ସ୍ୱାଧୀନତା ମୁଣ୍ଡରେ ପଶୁନି, ଦଳୁଆ ମୁଁ ହୋଇପାରୁନି। ଜିନ୍ଦାବାଦ ପାଇଁ ଜିନ୍ଦା ଜାଳିବାକୁ ହୁଏ, ମୂର୍ଖ ମୁଁ ହିଁ ବୁଝିପାରୁନି। ତାହେଲେ ଏଠି ଜିନ୍ଦାବାଦ ପକାଇବା ପାଇଁ କାହାକୁ ମଧ୍ୟ ଜିନ୍ଦା ଜାଳିବାକୁ ପଡ଼ିଥାଏ, ତାହେଲେ ଯାଇକି କାହାର ଜିନ୍ଦାବାଦ ସ୍ଥିର ରହିଥାଏ ବା ମାନେ ରାଜ କରିଥାଏ। ତେଣୁ ଏ କଥାଟାକୁ ମୁଁ ମୂର୍ଖ ଜମାରୁ ବୁଝିପାରୁନି। ନିଜ ଦଳ ନେତା ଦୋଷ କରିଥିଲେ କର୍ମୀ ହୋଇ ତାକୁ ଢାଙ୍କିବ। ନିଜ ଦଳ ନେତା ଦୋଷ କରିଥିଲେ କର୍ମୀ ହୋଇ ତାକୁ ଢାଙ୍କିବ। ଦଳୀୟ ଗାମୁଛା ବେକରେ ପଡ଼ିଲେ ସ୍ୱାଧୀନ ସ୍ୱାଧୀନ ଲାଗିବ, ଯେଉଁଟା ସମାଜ କହୁଛି, କିନ୍ତୁ ମୁଁ ବୁଝିପାରୁନି। ଏତେ ପାଠ ପଢ଼ି ଆଜି ମୁଁ ଭାବୁଛି ନିହାତି ମୁଁ ଗୋଟେ ମୂର୍ଖଟା।
ଏତେ ପାଠ ପଢ଼ି ଆଜି ମୁଁ ଭାବୁଛି ନିହାତି ମୁଁ ଗୋଟେ ମୂର୍ଖଟା, ମଦକୁ ମାଉଁସ ଟଙ୍କା 500ରେ ବିକି ପାରୁନାହିଁ ମୁଣ୍ଡଟା। ନିହାତି ମୂର୍ଖ ମୁଁ ଆଜ୍ଞା। ସ୍ୱାଧୀନତା ମୂଲ୍ୟ ନେତାମାନେ ଦେବେ ତାଙ୍କ ଗୁଣଗାନ ଯଦି କରିବ। ସ୍ୱାଧୀନତାର ମୂଲ୍ୟ ନେତାମାନେ ଦେବେ ଯଦି ଗୁଣଗାନ ବେଶୀ କରିବ, ସଚ୍ଚା ଦେଶପ୍ରେମୀ ଏୱାର୍ଡ଼ ପାଇବ ପ୍ରଶଂସାରେ ଯଦି ପୋତିବ। ମୁଁ ହିଁ ନରାଧମ ନିହାତି ମୂର୍ଖଟା, ତାଙ୍କ ମିଛକୁ ପ୍ରଶଂସି ପାରୁନି। ମୁଁ ହିଁ ନରାଧମ ନିହାତି ମୂର୍ଖଟା, ତାଙ୍କ ମିଛକୁ ପ୍ରଶଂସି ପାରୁନି। ସେଥିପାଇଁ ବୋଧେ ଦେଶପ୍ରେମୀ ଲିଷ୍ଟରେ ମୋ ନାଁଟା ଜମାରୁ ଆସୁନି। ନମସ୍କାର, ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା କବିତାଟି? ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଅପେକ୍ଷାରେ ରହିଲି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।